ବାବୁ, ଆପଣ ଖାଲି ହସୁଛନ୍ତି, ଟିକେ କହୁନାହାନ୍ତି। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅଦ୍ଭୁତ ଦୃଶ୍ୟ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଏଇ ଚକା ଚକା ନୟନ, ଯାହାକୁ ଦେଖିବା ପାଇଁ ସମସ୍ତେ ବ୍ୟାକୁଳିତ ମନା ହୋଇଥାନ୍ତି, ସେଇ ଦର୍ଶନ ଆପଣ ପାଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥା ଆଜ୍ଞା, ଶିବଙ୍କର କାହିଁକି କ୍ଷୀର ଆଉ ବେଲପତ୍ର ପ୍ରିୟ, ଅନେକ ପ୍ରକାରର କଥା ବଡ଼ ଭାଇ କହୁଥିଲେ। ପଣ୍ଡିତ ଭଜରାମ ଶତପଥୀ ମହୋଦୟ, ମୋର ବଡ଼ ଭାଇ, ଆପଣମାନଙ୍କୁ ସେଇ ବିଷୟରେ ଅନେକ ପ୍ରକାରର ତଥ୍ୟ ନିଶ୍ଚିତ ଭାବରେ ପ୍ରଦାନ କରିଛନ୍ତି, ଯାହା ମୁଁ ଏଇ ଛିଡ଼ା ହେଇକି ଶୁଣୁଥିଲି। କିପରି ଭାବରେ ମହାପ୍ରଭୁଙ୍କର ପ୍ରିୟ ମଧ୍ୟ ଆପଣ ଦେଖୁଛନ୍ତି। ପୂଜା ପଣ୍ଡା ସେବକ ମଧ୍ୟ ଆସି ପହଞ୍ଚିଗଲେଣି। ମହାପ୍ରଭୁଙ୍କର ସେ ଅବକାଶ ବେଶରେ ତ ମହାପ୍ରଭୁ ଭୂଷିତ ହୋଇକି ଅଛନ୍ତି। ତାପରେ କିପରି ଭାବରେ ବେଶ ଶୃଙ୍ଗାର ହେବ ଆପଣମାନେ ତ ଜାଣିଛନ୍ତି, କାହିଁକିନା ସୋମବାର ଯେହେତୁ ଶିବଙ୍କର ବାର, ଚନ୍ଦ୍ରଙ୍କର ପ୍ରଭାବ ରହିଥାଏ, ସେଥିପାଇଁ ମହାପ୍ରଭୁ ମଧ୍ୟ ଶୁକ୍ଳ ବସ୍ତ୍ରକୁ ଧାରଣ କରନ୍ତି। ସେଥିପାଇଁ ଦେଖନ୍ତୁ, ଧଳା ବସ୍ତ୍ରଟିକୁ ଧାରଣ କରି କିପରି ଭାବରେ ମହାପ୍ରଭୁଙ୍କୁ ପିନ୍ଧେଇ ଦେବା ପାଇଁ ସମସ୍ତ ପ୍ରକାରର ତାଙ୍କର ସେବାକୁ ଆରମ୍ଭ କରିଦେଲେଣି ପୂଜା ପଣ୍ଡା ସେବକ। ଚାଲିଛି ମହାପ୍ରଭୁଙ୍କର ନେମି ପଞ୍ଚମୀ ବା ଯାହାକୁ କୁହାଯାଇଥାଏ ଅଧିକ ମାସର ପଞ୍ଚମୀ। ଏ ପଞ୍ଚମୀ ତ ଚାଲିଛି, ଆମେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ସେ ଗୋଟିଏ ଗୋଟିଏ ଅଧ୍ୟାୟ, ଯାହାକୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ପଦ୍ମପୁରାଣ ଅନ୍ତର୍ଗତରେ ମହାପ୍ରଭୁ କହିଛନ୍ତି। ସେଇଭଳି ଭାବର ସହିତ କାଲି ମଧ୍ୟ ସେଇଭଳି ଭାବରେ ଗୋଟିଏ ଅଧ୍ୟାୟ ଶ୍ରବଣ କରିଥିଲେ। ଆଜି ଆସନ୍ତୁ ସେଇଭଳି ଭାବରେ ନେମା ବା ମେନା ପଞ୍ଚମୀ ବୋଲି ମଧ୍ୟ କୁହାଯାଇଥାଏ। ମେନା ନାମରେ ପଞ୍ଚକ ବୋଲି ନାମରେ ଖ୍ୟାତ ବୋଲି କୁହାଯାଇଛି। ଆଜି ଆସନ୍ତୁ, ଆଉ ତ ରହିଲା ଆଜ୍ଞା, ଆଜି ସରିଗଲେ କାଲି ଆଉ ପହରଦିନ ଆଜ୍ଞା, ଆଉ 2 ଦିନ 3 ଦିନ ରହିଲା। ଆଜିଠାରୁ ଲଗେଇଲେ 3 ଦିନ ଆଉ ରହିଲା ମହାପ୍ରଭୁଙ୍କର ସେଇ ଏଇ ମଳମାସ, ଯାହାକି ଅଧିକ ମାସ। ଆସନ୍ତୁ, ଅଧିକ ମାସରେ ଆଜ୍ଞା ଭକ୍ତବୃନ୍ଦମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ପାଇଁ। କିଛି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିସାରି ସ୍ନାନ ମଣ୍ଡପରେ ମଧ୍ୟ ଦର୍ଶନ କରିବା ପାଇଁ, ମହାପ୍ରଭୁ କେଉଁଠି ସ୍ନାନ କରନ୍ତି ସେଥିପାଇଁ ଯାଇଛନ୍ତି ସମସ୍ତେ ଦର୍ଶନ କରିବା ପାଇଁ। ଆହା, ଯେଉଁଠାରେ ମହାପ୍ରଭୁ ସ୍ନାନ କରିବା କଥା, ସେପଟେ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢ଼ିବନି, କାହିଁକିନା ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି ଅଛି। ଦ୍ୱାର ପିଠା, ଭିତର ଶୋଧ, ତାପରେ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ସେ ହେଉଛି କ'ଣ ସମସ୍ତ ପ୍ରକାରର ବେଶମୈଲମ, ବେଶମୈଲମ ପରେ ପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଚାଲିଛି। ଆସନ୍ତୁ ଆମେ ସେଇ ବିଷୟ ଯାହାକି ରହିଛି ମଳମାସର ପୁରାଣ ଅଧ୍ୟାୟ ନମ୍ବର ହେଉଛି ସପ୍ତବିଂଶ ଅଧ୍ୟାୟ, 27 ଅଧ୍ୟାୟରେ ମହାପ୍ରଭୁ କ'ଣ କହୁଛନ୍ତି ଇଏ ଅଧିକ ମାସର କଥା, ଅଧିକ ଫଳପ୍ରାପ୍ତିର କଥା, ଆସନ୍ତୁ ଶ୍ରବଣ କରିବା। ମହାପ୍ରଭୁ କହୁଛନ୍ତି, ଶୁଣ ଗୋ ଲକ୍ଷ୍ମୀ ବ୍ରତ କଥା, ଯେଣେ ନ ଲାଗେ ଭବ ବ୍ୟଥା। ଯେଉଁ କଥାକୁ ଶ୍ରବଣ କଲେ ବ୍ୟଥା ରହେ ନାହିଁ, ଯେଉଁ କଥାକୁ ଶ୍ରବଣ କଲେ ମୁଣ୍ଡ ବଥଉଥିବ, ସେ କ'ଣ କଥା ଆଜ୍ଞା? ଯେଉଁ କଥାରେ ବ୍ୟଥା ନଥାଏ କିଛି, ତାହା ଦେହରେ ଏମିତି କଥା ମହାପ୍ରଭୁ କହୁଛନ୍ତି ଯାହା ଦେହରେ କିଛି ନା କିଛି କାରଣ ରହିଛି ଆଜ୍ଞା। ସେ କଥା ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ ରୂପରେ ମହାପ୍ରଭୁଙ୍କର ଏ ଦର୍ଶନ ସହିତ ଅନେକ ପ୍ରକାରର କଥା ଶ୍ରବଣ କରୁଛନ୍ତି। ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ କହୁଛନ୍ତି ଲକ୍ଷ୍ମୀ ଠାକୁରାଣୀଙ୍କୁ କ'ଣ, ପୂର୍ବରେ ବୀର ଭାନୁ ନୃପ ପ୍ରଜାରଞ୍ଜନ ସୁରଭୂପ, ତାହାଙ୍କ ଭାର୍ଯ୍ୟା ଯଶୋମତୀ ଧନାଭିମାନ ବତୀ ସତୀ। ପୂର୍ବରେ ଜଣେ ବୀର ଭାନୁ ନୃପ ଥିଲେ, ପ୍ରଜାରଞ୍ଜନ ଆଉ ମଧ୍ୟ ଶୁଭ ଭଞ୍ଜନ ବୋଲି ମଧ୍ୟ କୁହାଯାଇଥାଏ। ସେ ଶୁଭ ଅଶୁଭକୁ ମଧ୍ୟ ବିଚାର କରିପାରୁଥିଲେ। ତାଙ୍କର ଭାର୍ଯ୍ୟା ଥିଲେ ଯଶୋମତୀ।
ସିଏ ଧନରେ ମଧ୍ୟ ଯେତିକି ମଧ୍ୟ ଧନ ଖର୍ଚ୍ଚ କରୁଥିଲେ, ଧନକୁ ସେଇଭଳି ଭାବରେ ମଧ୍ୟ ନିଜକୁ, କାହିଁକିନା ଧର୍ମକୁ ବ୍ୟୟ କରିବା ପାଇଁ, ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଗକୁ ବଢ଼େଇବା ପାଇଁ, ଏ ଧର୍ମକୁ ରକ୍ଷା କରିବା ପାଇଁ ସେ ଧନ ବ୍ୟୟ କରୁଥିଲେ। ଆଉ ତା ସହିତ ରୂପବତୀ ମଧ୍ୟ ଆଉ ସତୀ ମଧ୍ୟ ସେ କ'ଣ କରୁଥିଲେ ନା ମଣ୍ଡନ ନାମେ ଏକ ମନ୍ତ୍ରୀ, ମଣ୍ଡନ ନାମକ ଏକ ମନ୍ତ୍ରୀ, ତାହାଙ୍କ ଭାର୍ଯ୍ୟା ଗୁଣବତୀ। ମଣ୍ଡନ ନାମକ ତାଙ୍କ ରାଜ୍ୟରେ ଜଣେ ମନ୍ତ୍ରୀ ଥିଲେ, ତାଙ୍କର ଭାର୍ଯ୍ୟା ଥିଲେ କ'ଣ? ତାଙ୍କ ଭାର୍ଯ୍ୟା ଗୁଣବତୀ। ମଣ୍ଡନ ଭୁଜ ବଳେ ଥାଇ ମହି ସୁଖରେ ସେ ପାଳଇ, ରାଣୀ ଗର୍ଭରେ ପୁରୀ ଥାଏ ଦାନ ବ୍ରତାଦି ନ ଜାଣଏ। ରାଣୀ ମଧ୍ୟ ଧନ ଗର୍ବରେ ଯେତେବେଳେ ବେଶୀ ଧନ ହୋଇଗଲା, ତାଙ୍କର ଗର୍ବ ହୋଇଗଲା ମଧ୍ୟ, ସେ କ'ଣ କଲେ ନା ଦାନ ବ୍ରତ କିଛି କଲେ ନାହିଁ ଆଜ୍ଞା। ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଆଉ ଗୋଟିଏ ପାର୍ଶ୍ୱରେ ପତିତ ପାବନ ବାନା ଆଜ୍ଞା। ଇଏ ହେଉଛି ସିଂହଦ୍ୱାରରୁ ସିଧା ପ୍ରସାରଣ ଆଜ୍ଞା, ଶ୍ରୀକ୍ଷେତ୍ରରୁ ସିଂହଦ୍ୱାରରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। କହୁଛନ୍ତି କ'ଣ ମହାପ୍ରଭୁ? ରାଣୀ ଗର୍ଭରେ ପୁରା ପୁରୀ ଥାଏ ଦାନ ବ୍ରତ ଆଦି ନ ଜାଣଇ। ଦାନ ବ୍ରତ ମଧ୍ୟ ସିଏ ଆଉ ଜାଣିଲାନି, ଆଗକୁ ଆଗକୁ ଜାଣିଲା ନାହିଁ। ଏପରି କେତେ କାଳ ଗତ, ଦୁଇଟି ପୁତ୍ର ହେଲେ ଜାତ, ସୁବାହୁ ଶତ ବାହୁ ଖ୍ୟାତ, ସମୟେ ଅଧି ମାସ ପ୍ରାପ୍ତ। ତାଙ୍କର ଦୁଇଟି ପୁତ୍ର, ଗୋଟିଏ ହେଉଛନ୍ତି ସୁବାହୁ, ଗୋଟିଏ ହେଉଛନ୍ତି ଶତବାହୁ ନାମକର ଦୁଇଟି ପୁତ୍ର ତାଙ୍କର ଜନ୍ମ ହେବା ସହିତ ସେ ବଢ଼ିବାକୁ ଲାଗିଲେ। ତା ସହିତ ଏହି ସମୟରେ ଅଧିମାସ ପ୍ରାପ୍ତି ହେଲା, ଅଧିକ ମାସ ଆସିଲା। ଯେଉଁ ମାସ ଆଜ୍ଞା ଏବେ ଚାଲିଛି, ଆଉ ଅଳ୍ପ ଦିନ ରହିଲା, ଆଉ 2-3 ଦିନ ଭିତରେ ଆଜ୍ଞା ସରିଯିବ। ତା ଭିତରେ ନିଶ୍ଚିତ ଭାବରେ ଏଇ କଥାକୁ ମଧ୍ୟ ମନେ ରଖିଥାନ୍ତୁ, ସୁବାହୁ ଆଉ ଶତବାହୁଙ୍କର କଥା ଆରମ୍ଭ ହୋଇଯାଇଛି। ଯଶୋମତୀଙ୍କ ସେବା ପାଇଁ ଦିନେ ମଣ୍ଡନ ଭାର୍ଯ୍ୟା ଯାଇ, ମନ୍ତ୍ରୀର ଭାର୍ଯ୍ୟା ରାଣୀଙ୍କର ସେବା କରିବା ପାଇଁ ଆସିଲେ। କ'ଣ କିଛି କହିବା ପାଇଁ, ସେବା ଅନେକ ପ୍ରକାର ଆଜ୍ଞା ଅଛି। କେବଳ ରାଣୀ ଭୋଗ ଦେଖି କହିଲା ଗୁଣବତୀ ସଖୀ। ଏ କଥା ଯେତେବେଳେ ଦେଖିଲେ ରାଣୀ କେବଳ ଭୋଗ ବିଳାସରେ ଆଜ୍ଞା ମାତିଛନ୍ତି। ଆମେ ଯେମିତି ଆଜ୍ଞା, ଆମେ ସମସ୍ତେ ଆଜ୍ଞା ଖାଇବା ପିଇବା ଶୋଇବା କାମ କରିବା ୟା ଭିତରେ ଆମେ ରହିଯାଇଛନ୍ତି। ଆମେ ଆମକୁ ଶିଖାଯାଇଛି କର୍ମଣେ ବାଧିକାରସ୍ତେ ମା ଫଲେଷୁ କଦାଚନ, ଫଳ ଆଶା ରଖ ନାହିଁ, କର୍ମ କରିଚାଲ। କିନ୍ତୁ ଆମେ କ'ଣ କର୍ମ କରୁଛନ୍ତି ଆମେ ହିଁ ଜାଣିଛନ୍ତି। ସେଥିପାଇଁ କେବଳ କର୍ମ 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 ହୋଇ ଆମେ ମାତି ଚାଲିଛନ୍ତି, କେତେବେଳେ ଧର୍ମ ମଧ୍ୟ କରୁନାହାନ୍ତି। ସେଇଭଳି ଭାବରେ ଭୋଗ ବିଳାସରେ ଯେମିତି ଭାବରେ ଗୋଟିଏ ଦେଖିବେ ପଶୁ ଯେପରି ଭାବରେ ସେଇଭଳି ଭାବର ସହିତ ଆମର ଚାଲିଛି ଆଜ୍ଞା। ପଶୁ ଉଠେ ବସେ ଖାଏ ପିଏ ପରିଶ୍ରମ କରେ, ସେଇଭଳି ଭାବରେ ଆମେ ଚାଲିଛନ୍ତି। ସେଇଭଳି ଭାବରେ ରାଣୀ ମଧ୍ୟ କ'ଣ କରୁଥିଲେ? କେବଳ ନିଜର ସମ୍ପୂର୍ଣ୍ଣ ଭାବରେ ଦିନେ ମଣ୍ଡନ ଭାର୍ଯ୍ୟା ଯାଇ କହିଲା ଗୁଣବତୀ ସଖୀ, କ'ଣ କହିଲେ? ହେ ସଖୀ ସଜନ ସମ୍ପତ୍ତି ପରୋପକାରେ ଲାଗେ ନୀତି, ଏ ଅଧିମାସ ବ୍ରତ ଦେଖ, ଏ ଅଧିମାସର ବ୍ରତ ଦେଖ, ମନରେ ସଂଶୟ ନ ରଖ। ଏ ଅଧିକ ମାସକୁ ବ୍ରତକୁ ନିଶ୍ଚିତ ଭାବରେ କର, ମନରେ ସଂଶୟ ରଖ ନାହିଁ। ଯଶୋମତୀ ଉବାଚ, ଯଶୋମତୀ ପଚାରୁଛନ୍ତି, କହୁଛନ୍ତି, ଶୁଣ ଏମନ୍ତ ସଖୀ ଗିର କହନ୍ତି ଅବଜ୍ଞା ଉତ୍ତର, ଆମ୍ଭେ ରାଜ୍ୟରେ ପ୍ରଜାଗଣ ତୀର୍ଥବ୍ରତାଦି ପ୍ରତିଦିନ କରି ଯେ ପୁଣ୍ୟ ଅର୍ଜିଥାନ୍ତି, ତା ଯଶ ଆମ୍ଭ ରାଜା ପାନ୍ତି। କହିଲେ ଆପଣ ଦେଖୁଛନ୍ତି ଆଜ୍ଞା, ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି, ଆପଣ ତାଙ୍କୁ ଦର୍ଶନ କରୁଛନ୍ତି, ତା ଦ୍ୱାରା କ'ଣ ଆପଣଙ୍କର ଦର୍ଶନ ପ୍ରାପ୍ତି ହେଇଯିବ? ମହାପ୍ରଭୁଙ୍କର ପ୍ରାପ୍ତି ହେବ ନାହିଁ ନା। ଆପଣଙ୍କର ଘରେ କିଏ ଆସିଥିବେ, ଆପଣଙ୍କର ବାପା ମା ଆସିଥିବେ, ଆପଣ ବାପା ମାଙ୍କୁ କ'ଣ ଦେଖିଦେଲେ ଦର୍ଶନ ହେଇଯିବ? ତା ନୁହଁ ନା, ଆପଣଙ୍କୁ ଦର୍ଶନ କରିବାକୁ ଆସିବାକୁ ପଡ଼ିବ। ସେଇଭଳି ଭାବରେ ଏଠାରେ କହୁଛନ୍ତି, ଆମେ ହେଉଛୁ ରାଜ୍ୟର ରାଜା, ପ୍ରଜାମାନଙ୍କୁ ପାଳନ କରୁଛୁ। ସେ ପ୍ରଜାମାନେ ତୀର୍ଥବ୍ରତ ଆଦି ପ୍ରତିଦିନ କରୁଛନ୍ତି ଯେ, କରି ଯେ ପୁଣ୍ୟ ଅର୍ଜୁଛନ୍ତି, ତାହା ଅସ ଆମ୍ଭ ରାଜା ପ୍ରାନ୍ତି, ତାହାର ଯଶ, ତାହାର କିଛି ଅଂଶ ରାଜା ପାଇଥାନ୍ତି ବୋଲି ସେ କହୁଛନ୍ତି। ସେ ପୁଣ୍ୟ ବଳୁ ଆମ୍ଭେ ବଡ଼, ଆଉ କିମ୍ ପାଇଁ ବ୍ରତ ଲୋଡ଼। ଆପଣ କହିବେ, ମୋ ମା ପରା ବ୍ରତ କରୁଛି, ମୁଁ କାହିଁକି କରିବି? ମୋ ମା ପରା ଯାଇକି ପୂଜା କରୁଛି, ମୁଁ କାହିଁକି କରିବି? ଆପଣ ନ କଲେ ମା ଖାଇଦେଲେ ଆପଣଙ୍କର ପେଟ ପୁରିଯିବ କି? ଯେପରି ଭାବରେ ଆପଣଙ୍କର ପେଟ ପୁରିବ ନାହିଁ, ସେଇଭଳି ଭାବରେ ଆପଣ ହିଁ କରିବାକୁ ପଡ଼ିବ ଆଜ୍ଞା। ସେ କଥା ରାଣୀ କହୁଛନ୍ତି, କ'ଣ ଦରକାର ଆଉ କି ପାଇଁ ବ୍ରତ ଲୋଡ଼, ବ୍ରତ କରିବା କ'ଣ ଦରକାର ଆଜ୍ଞା? ଦେଖନ୍ତୁ କିପରି ଭାବରେ ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ଅପେକ୍ଷାରତ, କେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଡାକରା ଆସିବ ମହାପ୍ରଭୁଙ୍କର ପାଖକୁ ଯିବା ପାଇଁ। ଦେଖୁଛନ୍ତି, ଶ୍ୱେତ ବସ୍ତ୍ର ସହିତ ନୀଳ ଧଡ଼ିରେ ମହାପ୍ରଭୁ ସୁସଜ୍ଜିତ ହେଉଛନ୍ତି। ବିଭିନ୍ନ ପ୍ରକାରର ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କର ଲାଗି ହେଉଛି, ତାହାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଏପଟେ ରାଣୀ କ'ଣ କହୁଛନ୍ତି, ଯାହା ପୁରୁଷୋତ୍ତମ ମାହାତ୍ମ୍ୟ ମଳମାସର ପୁରାଣରେ କହୁଛନ୍ତି, ସେ ପୁଣ୍ୟ ବଳୁ ଆମ୍ଭେ ବଡ଼, ଆଉ କିମ୍ପାଇଁ ବ୍ରତ ଲୋଡ଼? ସେଇ ବ୍ରତର ଫଳ ଆମକୁ ପ୍ରାପ୍ତି ହେଉଛି, ଆଉ କାହିଁକି ଆମେ ବ୍ରତ କରିବୁ? ଏପରି ବଚନ ନିରାଶ ଶୁଣି ଚଳିଲା ନିଜ ବାସ। ଏଇ କଥା ଯେତେବେଳେ ଶୁଣିଲେ, ମନ୍ତ୍ରୀଙ୍କର ସ୍ତ୍ରୀ ନିରାଶ ହୋଇ ଫେରିଲେ। କାହିଁକିନା ଆପଣଙ୍କର କଥା ଯେତେବେଳେ ରହିବ ନାହିଁ, ଆପଣ ଗୋଟିଏ କଥା କହିବେ ଆଜ୍ଞା, ଏ କଥା କରନ୍ତୁ ନାହିଁ, ଏ କଥା କରନ୍ତୁ ନାହିଁ, ସେତେବେଳେ ସେ କଥା ରହିବ ନାହିଁ, ଆପଣଙ୍କୁ ନିରାଶ ଆଜ୍ଞା ସତ୍ୟରେ ଲାଗିଥାଏ। ସେଭଳି ଭାବରେ ଆପଣ ଯେପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏଣେ ତେଣେ ଚିନ୍ତା କରିବେ, ତା କ'ଣ ଭଲ ଲାଗିବ? ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ ନା, ଏ ମହାପ୍ରଭୁଙ୍କର କିପରି ଭାବରେ ନାକୁଆସି ଲାଗି ହେବ, ନାକଚଣା ଲାଗି ହେଉଛି ପ୍ରତ୍ୟେକ ଦିନ, କେତେବେଳେ ଲକ୍ଷ୍ୟ କରିଛନ୍ତି ସେ ନାକଚଣା ଟିକେ ତିଆରି କରିବି, ଯେତେବେଳେ ଯିବି ମହାପ୍ରଭୁଙ୍କର ପାଇଁକି ନେଇକି ଯିବି, ଏ ମନରେ କେତେବେଳେ ଚିନ୍ତା ନାହିଁ। ତୁଳସୀ ମାଳ ଆପଣ ମହାପ୍ରଭୁ ପରିଧାନ କରୁଛନ୍ତି, ଆପଣ ଦେଖୁଛନ୍ତି, କେତେବେଳେ ମନରେ ଚିନ୍ତା ହେଇଛି ମୁଁ ତୁଳସୀ ସଂଗ୍ରହ କରିବି, ମହାପ୍ରଭୁଙ୍କର ପାଇଁକି ମୁଁ ନେଇକି ଯିବି, ତୁଳସୀ ମାଳ ମହାପ୍ରଭୁଙ୍କର ଭାରି ପ୍ରିୟ, ଏସବୁ ଚିନ୍ତା ନାହିଁ ଆଜ୍ଞା। ଘରର ଚିନ୍ତା ଆମେ ସଦା ସର୍ବଦା କରୁଛନ୍ତି, ସାଂସାରିକ ଚିନ୍ତାରେ ଆପଣ ମଗ୍ନ ହୋଇଯାଇଛନ୍ତି। ସେଥିପାଇଁ ସଂସାର ଚିନ୍ତା ହେଉଛି ଅସାର ଖଳୁ ସଂସାର ଆଜ୍ଞା। ଦୁଃଖ ରୂପୀ ବିମୋହକ ସୁତମ କସ୍ୟ ଧନମ କସ୍ୟ ସ୍ନେହବାନ ଜଳତି ମିଶମ। ଟିକେ ମନେ ରଖିଥାନ୍ତୁ ଆଜ୍ଞା, ମହାପ୍ରଭୁଙ୍କୁ ସବୁକିଛି ଅର୍ପଣ କରିଦିଅନ୍ତୁ, ମହାପ୍ରଭୁ ହିଁ ଚଲେଇବେ। ଆପଣ ଚାହିଁଲେ ସୂର୍ଯ୍ୟ ଉଦୟ ହେବ ନାହିଁ, ଆପଣ ଚାହିଁଲେ ସୂର୍ଯ୍ୟ ଅସ୍ତ ହେବ ନାହିଁ, ଆପଣ ଚାହିଁଲେ ରାତି ହେବ ନାହିଁ, ଆପଣ ଚାହିଁଲେ ମଧ୍ୟ ଦିନ ହେବ ନାହିଁ। ସେଥିପାଇଁ ଆପଣ କ'ଣ ଚାହିଁଲେ କରିପାରିବେ? କିଛି ଚାହିଁଲେ କରିପାରିବେନି, ଭାବନା କଲେ ମଧ୍ୟ କିଛି କରିପାରିବେ ନାହିଁ। ଯାହା ମହାପ୍ରଭୁ ହିଁ କରନ୍ତି ଆଜ୍ଞା ତାଙ୍କର। ଆପଣ ଟିକେ ଇଚ୍ଛା କରନ୍ତୁ ମହାପ୍ରଭୁଙ୍କୁ ସେବା କରିବା ପାଇଁ, ସେ ସବୁ କିଛି ଚଲେଇ ଦେବେ ଆଜ୍ଞା। ନୌକା ଉପରେ ଆଜ୍ଞା ଆମକୁ ବସେଇ ଦେଇଛନ୍ତି ମହାପ୍ରଭୁ, ନିଜେ ନାଉରି ହୋଇ ଆଜ୍ଞା ନିଶ୍ଚିତ ଭାବରେ କାତ ମାରୁଛନ୍ତି। ଦେଖୁଛନ୍ତି ତ କିପରି ଭାବରେ ନାକୁ ଆସି ନାକଚଣା ଲାଗି ହୋଇଗଲା। କିପରି ଭାବରେ ମହାପ୍ରଭୁଙ୍କର ନାକଚଣାକୁ ଥରେ ଦେଖନ୍ତୁ, ଚେଷ୍ଟା କରନ୍ତୁ ଥରେ ଛୋଟ ଠାରୁ ଆରମ୍ଭ କରି ବଡ଼ ଟିକେ କରିବା ପାଇଁ। ମହାପ୍ରଭୁଙ୍କର ମାଳକୁ ଟିକେ ଦେଖନ୍ତୁ, କିପରି ଭାବରେ ମାଳ ସୁସଜ୍ଜିତ ଭାବରେ ମହାପ୍ରଭୁଙ୍କୁ ପ୍ରସ୍ତୁତ ହୋଇଛି। ସେଭଳି ପ୍ରସ୍ତୁତ କରିବା ପାଇଁ, ତିଆରି କରିବା ପାଇଁ ଥରେ ଚେଷ୍ଟା କରନ୍ତୁ ନା। ସେଥିପାଇଁ ତ ମହାପ୍ରଭୁ ସଦା ସର୍ବଦା ସମସ୍ତଙ୍କୁ କିଛି ନା କିଛି ସୁଯୋଗ ଦେଇଛନ୍ତି ଆଜ୍ଞା। ଆମକୁ ମଧ୍ୟ ସେଇଭଳି ଭାବରେ ସୁଯୋଗ ଦେଇଛନ୍ତି। କ'ଣ ନା ମନୁଷ୍ୟ ଜନ୍ମ ପାଇଛନ୍ତି ଆଜ୍ଞା। ମନୁଷ୍ୟ ଜନ୍ମର ଯେ ଲାଭ, ଯେବେ ଗୋବିନ୍ଦ କରେ ଭାବ। ଯଦି ଗୋବିନ୍ଦଙ୍କର ସହିତ ଭାବ ରୁହେ, ତାହେଲେ ମହାପ୍ରଭୁଙ୍କୁ ପ୍ରାପ୍ତି ହେବ ଆଜ୍ଞା। ଏଇ ଚକା ନୟନ, ଯାହାଙ୍କୁ ମହାପ୍ରଭୁଙ୍କର ଅଧର ମାଳ ମଧ୍ୟ ଲାଗି କରିଦେଲେ। ଆପଣମାନେ ମଧ୍ୟ ଦେଖୁଥିଲେ କିପରି ଭାବରେ ପୂଜାପଣ୍ଡା ସେବକ ଅଧରମାଳ ଆଜ୍ଞା ଲାଗି କରିଦେଲେ। ଆହା ଆହା, ଅପୂର୍ବ ଦୃଶ୍ୟ ଆଜ୍ଞା, ମନ ଲାଖି ଯାଇଥାଏ ମହାପ୍ରଭୁଙ୍କର ପାଖରେ। କାହିଁକି ନା ଇଏ ଭିତରେ କିଏ ବିରାଜମାନ କରିଛନ୍ତି? ଆତ୍ମା ରୂପକ ବିରାଜମାନ କରିଛନ୍ତି। ସେ ପରମାତ୍ମାଙ୍କୁ ଯେତେବେଳେ ଦେଖିଥାନ୍ତି ନା, ସେ ଆତ୍ମା ସବୁ ସଦା ସର୍ବଦା ଝୁମି ଉଠିଥାଏ, ନାଚି ଉଠିଥାଏ, ଗାଇ ଉଠିଥାଏ ମହାପ୍ରଭୁଙ୍କୁ ଦେଖିଲେ। ସେଥିପାଇଁ ତ ଆକର୍ଷଣ ବଢ଼ିଥାଏ, ବିକର୍ଷଣ ବଢ଼ିଥାଏ। ମହାପ୍ରଭୁଙ୍କର ଠାରୁ ଯେତେ ଦୂରେଇବା ପାଇଁ ଚାହିଁଲେ ଦୂରେଇ ଦିଅନ୍ତି ନାହିଁ ମହାପ୍ରଭୁ, ଆକର୍ଷଣ କରି ଆଣନ୍ତି, ଟାଣି ଆଣନ୍ତି ଆଜ୍ଞା। ଭକ୍ତବୃନ୍ଦମାନେ ସେଇଭଳି ଭାବର ସହିତ ଆଜ୍ଞା ଆସୁଛନ୍ତି ଆଜ୍ଞା, ଆଉ କିଛି କାରଣ ନାହିଁ। ଏପଟେ ମହାପ୍ରଭୁଙ୍କର ସେଇ ପଦ୍ମ ପୁରାଣ ଅନ୍ତର୍ଗତ ମଳମାସ ପୁରାଣରେ ମହାପ୍ରଭୁ କ'ଣ କହୁଛନ୍ତି? ଶୁଣିଲା ଯେତେବେଳେ ସେ କଥା ମନ୍ତ୍ରୀର, ଯେ ହେଉଛନ୍ତି ମନ୍ତ୍ରୀଙ୍କର ସ୍ତ୍ରୀ, ସେତେବେଳେ କ'ଣ କଲେ? ନିରାଶ ହୋଇଗଲେ। ଆପଣମାନେ ଯଦି ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କ ପାଖକୁ ଆସିବେ, ମହାପ୍ରଭୁଙ୍କର ଟିକେ ଭଜନ ନ କରିବେ, ମହାପ୍ରଭୁଙ୍କୁ ଟିକେ ଯଦି ନ ଡାକିବେ, ମହାପ୍ରଭୁ ଯାହା କହିଛନ୍ତି ତାହା ଯଦି ଆପଣ ପ୍ରମାଣ ସହିତ ଯଦି ନ କରିବେ, ତାହେଲେ ମହାପ୍ରଭୁ କ'ଣ ମନ ଦୁଃଖ କରିବେନି? ଆପଣଙ୍କର ମା ବାପା ଯଦି ମନ ଦୁଃଖ କରୁଛନ୍ତି, ମହାପ୍ରଭୁ ଜଗତର ପିତା ଆଜ୍ଞା, ସେ ମଧ୍ୟ ମନ ଦୁଃଖ କରିଥାନ୍ତି, କିଛି କୁହନ୍ତି ନାହିଁ ଆଜ୍ଞା। ସେଭଳି ଭାବରେ ମହାପ୍ରଭୁଙ୍କର ଟିକେ କଥା ମାନନ୍ତୁ ଆଜ୍ଞା। କାହିଁକି ନା କୁହାଗଲା, ମହାପ୍ରଭୁଙ୍କର କଥା ମାନିଲେ ଆପଣ କେଉଁ ଜାଗାକୁ ପହଞ୍ଚିଯିବେ ତାହା ଶାସ୍ତ୍ରରେ କେତେବେଳେ ମଧ୍ୟ ବର୍ଣ୍ଣନା କରିନି। ଅପୂର୍ବ, ଯାହା ଯେଉଁ ଜାଗାକୁ ନ ପହଞ୍ଚିବା କଥା, ଯାହାକୁ ତପ ବଳରେ ନ ପହଞ୍ଚିବା କଥା, ତାକୁ ପୁଣ୍ୟ ବଳରେ ଯେଉଁ କଥା ପହଞ୍ଚିବା ନ ପହଞ୍ଚିବା କଥା, କେବଳ ମହାପ୍ରଭୁଙ୍କୁ ଭଜନ କଲେ ସେଇ ଭାବରେ ପହଞ୍ଚିଯିବା ଆଜ୍ଞା। ଏଇଭଳି ଭାବରେ ସହିତ ମହାପ୍ରଭୁ ପୁନର୍ବାର କ'ଣ କହୁଛନ୍ତି ନା, ନିରାଶ ହୋଇ ଯେତେବେଳେ ଶୁଣିଲା, ଶୁଣି ଚଳିଲା ନିଜ ବାସ, ନିଜ ବାସକୁ ନିରାଶ ହୋଇ ଚାଲିଗଲେ। କେତେକ ଦିନ ଗଲା ପରେ ରାଜାର ଦୁଇ ପୁତ୍ର ମଲେ। କେତେକ ଦିନ ଚାଲିଗଲା ପରେ ପରେ ସେ ଦୁଇ ପୁତ୍ର, ଯାହାକୁ ସୁବାହୁ ଶତବାହୁ, ସେ କ'ଣ କଲେ ନା ମୃତ୍ୟୁବରଣ କଲେ। କେତେକ ଦିନ ଗଲା ପରେ ରାଜାଙ୍କ ପୁତ୍ର ଦୁଇ ପୁତ୍ର ମଲେ। ଅଧିକ ମାସକୁ ନିନ୍ଦା କଲା, ରାଣୀକୁ ଘୋର ଜର ହେଲା। ଯେତେବେଳେ ନିନ୍ଦା ଆଜ୍ଞା, ମହାପ୍ରଭୁଙ୍କୁ କେତେ କିଏ କୁହନ୍ତି ଆଜ୍ଞା, ମହାପ୍ରଭୁ ସବୁ ସହିଯାଆନ୍ତି ଆଜ୍ଞା। କିନ୍ତୁ ଭକ୍ତକୁ ଯେତେବେଳେ କେହି କିଛି କୁହନ୍ତି, ମହାପ୍ରଭୁ ଛାଡ଼ନ୍ତି ନାହିଁ। ସେଇଭଳି ଭାବରେ ଇଏ ମଧ୍ୟ ଅଧିକ ମାସ ମହାପ୍ରଭୁଙ୍କୁ ଶରଣ ନେଇଛି, ତାକୁ ଯିଏ ମଧ୍ୟ ଅମ ଏ ମାସରେ କ'ଣ ଅଛି, ଏ ମାସ ମଳ ମାସ, ଏ ମାସରେ କିଛି ନାହିଁ, ସେଇମାନଙ୍କୁ ହିଁ ମହାପ୍ରଭୁ ନିଶ୍ଚିତ ଭାବରେ ଅଦୃଶ୍ୟ ଆଜ୍ଞା। ମହାପ୍ରଭୁଙ୍କ ମାଡ଼ ଇଏ ଅଦୃଶ୍ୟ ମାଡ଼, କାହାକୁ ଦେଖାଯାଏ ନାହିଁ। ଇଏ ମାଡ଼ ଯାହା ଉପରେ ବାଜିଛି ଆଜ୍ଞା, ସିଏ ଜାଣିଛି ମହାପ୍ରଭୁ କିପରି ଭାବରେ ଶାସ୍ତି ଦିଅନ୍ତି। ଆପଣ କହିବେ କାହିଁ କ'ଣ ହେଉଛି, ଆପଣ ଦେଖିନାହାନ୍ତି ଆଜ୍ଞା। ଆପଣ ଚିନ୍ତା କରୁଛନ୍ତି କି ଆଜି ନୁହଁ, କାଲି ନୁହଁ, ତା ପରଦିନ ନୁହଁ, ଦିନେ ନା ଦିନେ ମହାପ୍ରଭୁ ଏପରି ଭାବରେ ଯେତେବେଳେ କୁମ୍ଭଟି ପୁରୀ ଯାଇଥାଏ, ସେତେବେଳେ ଆମେ କ'ଣ କରିଦିଅନ୍ତି? ସେ କୁମ୍ଭକୁ କାଢ଼ି ଦିଅନ୍ତି। ସେଇଭଳି ଭାବରେ ମହାପ୍ରଭୁ ଅପେକ୍ଷା କରିଛନ୍ତି ଆଜ୍ଞା। ଶିଶୁପାଳ କ'ଣ କଲା ନା ତାର କହିବାକୁ ଆରମ୍ଭ କଲା, କହି ଚାଲିଲା ଗୋଟିଏ ପରେ ଗୋଟିଏ, ଆପଣ ଏସା, ଆପଣ ତେସା, ଆପଣ ଏସା। ମହାପ୍ରଭୁ କହିଲେ, ଗଣି ଚାଲିଲେ, କେତେବେଳେ ୟାର ଭାର ପୂର୍ଣ୍ଣ ହେବ ସେଥିପାଇଁ ଗଣି ଗଣି ଚାଲିଲେ। ଯେତେବେଳେ ହେଇଗଲା, ସେତେବେଳେ ମହାପ୍ରଭୁ ଚକ୍ର ଛାଡ଼ିଲେ। ସେଇଭଳି ଭାବର ସହିତ ଏ ଭାଗବତର ପ୍ରମାଣ ଆଜ୍ଞା, ଭାଗବତର ପ୍ରମାଣ ସହିତ ମହାପ୍ରଭୁଙ୍କୁ ଆପଣ ମଧ୍ୟ ସେଇଭଳି ଭାବର ସହିତ ଡାକି ଚାଲନ୍ତୁ। ମହାପ୍ରଭୁଙ୍କର ଡାକିବା ଯେତେବେଳେ ଆପଣଙ୍କର ମହାପ୍ରଭୁଙ୍କର ସହିତ ପ୍ରୀତି ହୋଇଯିବ, ମହାପ୍ରଭୁ ଆପଣଙ୍କୁ ଡାକି ଆଣିବେ। ସେଇଭଳି ଭାବର ସହିତ ଯିଏ ମଧ୍ୟ ଅଭାବ କରେ, ମହାପ୍ରଭୁଙ୍କୁ ତାକୁ କଦାପି ଡାକନ୍ତି ନାହିଁ ଆଜ୍ଞା। ମହାପ୍ରଭୁ ଭାବକୁ ନିକଟ, ଅଭାବକୁ ଦୂର। ଅଭାବ ପାଇଁ ମହାପ୍ରଭୁ ସଦା କଦାପି ନାହାନ୍ତି, ଅଭାବକୁ ଦୂର ହୋଇଯାଆନ୍ତି। ସେଇ କଥା ମହାପ୍ରଭୁ କହିଲେ, ଅଧିକ ମାସକୁ ନିନ୍ଦା କଲା, ରାଣୀଙ୍କୁ ଘୋର ଜର ହେଲା। ଜାଣିଲେ ଦୁହେଁ ନିନ୍ଦା ଫଳେ ଏ ଦଶା ହୋଇଛି ଆମ୍ଭରେ।
ହେ ଚକ୍ରଧର ପାରି କର ବୋଲି ବୋଲା ବୋଇଲେ ନିରନ୍ତର। ସେ ଚକ୍ରପଦ ସେ ଚକ୍ରଧର ପଦେ ମନ ନିବେଶୀ ବୋଲେ ନାରାୟଣ। ଆଜ୍ଞା, ଯାହା କରନ୍ତୁ ନ କରନ୍ତୁ, କାହାକୁ ଆପଣ ଘୃଣା କରନ୍ତୁ ନାହିଁ। ଯିଏ ଯାହା କରୁଛି ତା ବିଶ୍ୱାସ ପ୍ରତି ଆପଣ କିଛି ମଧ୍ୟ କଠୋର ଘାତ କରନ୍ତୁ ନାହିଁ। ତାଦ୍ୱାରା ଆପଣ ନିଶ୍ଚିତ ଭାବରେ ବହୁ କଷ୍ଟ ସହିବେ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର ଠାରୁ କିପରି ଭାବରେ ଏ ସମସ୍ତ ପ୍ରକାରର ଯେପରି ଭାବରେ ମହାପ୍ରଭୁ ହେଉଛନ୍ତି, ଚିନ୍ତାରେ ଅଛନ୍ତି, ଚେତନାରେ ଅଛନ୍ତି ସବୁବେଳେ। ମହାପ୍ରଭୁଙ୍କୁ ଆଜ୍ଞା ଚିନ୍ତା କରନ୍ତୁ, ଆଉ କିଛି ନାହିଁ। ଏ ସଂସାରରେ ସମସ୍ତେ କେବଳ ସ୍ୱାର୍ଥରେ ଆଜ୍ଞା ବଶୀଭୂତ। ସ୍ୱାର୍ଥ ଥିଲେ ଆଜ୍ଞା ଆପଣଙ୍କର ପାଖକୁ ଯିବେ, ସ୍ୱାର୍ଥ ସରିଗଲେ କିଏ କାହାର ଆଜ୍ଞା? କେହି ନୁହଁ କାହାର ଆଜ୍ଞା। ଏଠି ସ୍ୱାର୍ଥରେ ବନ୍ଧା, ସ୍ୱାର୍ଥରେ ବନ୍ଧା ଏଠି ସମସ୍ତେ ଆଜ୍ଞା। ମହାପ୍ରଭୁଙ୍କୁ ଆପଣ ଡାକନ୍ତୁ, ମହାପ୍ରଭୁଙ୍କୁ ଭଜନ କରନ୍ତୁ। ଯେପରି ଭାବରେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଭଜନ କରୁଛନ୍ତି, ଯେପରି ଭାବରେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖରେ ଛିଡ଼ା ହୋଇ ପତିତ ପାବନଙ୍କର ଆଖିରେ ଆଖି ମିଶେଇ ମହାପ୍ରଭୁଙ୍କୁ ଡାକୁଛନ୍ତି, ସେଇଭଳି ଭାବରେ ଆପଣ ମଧ୍ୟ ଘରେ ରହି ଆଜି ସୁବିଧା ପାଇଛନ୍ତି। ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥ ନମ୍ବର ଚ୍ୟାନେଲ ଜୟ ଜଗନ୍ନାଥରେ ଆପଣ ସିଧା ପ୍ରସାର ରୂପରେ ମହାପ୍ରଭୁଙ୍କୁ ଦେଖିପାରୁଛନ୍ତି। ସିଂହଦ୍ୱାର ଆସିବା ଦରକାର ନାହିଁ, ଘରେ ବସି ଆଜ୍ଞା ମହାପ୍ରଭୁଙ୍କର ସହିତ ଆଖିରେ ଆଖିରେ ଭାବ ଲଗାନ୍ତୁ ନା, ମହାପ୍ରଭୁ କ'ଣ କହୁଛନ୍ତି ଥରେ ଶୁଣନ୍ତୁ ନା, ତାପରେ ଜାଣିପାରିବେ ଆଜ୍ଞା ମହାପ୍ରଭୁ କିପରି ଭାବରେ ସମସ୍ତଙ୍କୁ ଡାକିଥାନ୍ତି ଆଜ୍ଞା। ମାସ ତ ଚାଲିଛି ଅଧିକ ମାସ, ଅଧିକ ପୁଣ୍ୟ ମଧ୍ୟ ଅର୍ଜନ କରନ୍ତୁ, ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ। ମନେ ରଖିଥାନ୍ତୁ ଆଜ୍ଞା, କାଲି ରହିଛି ମହାପ୍ରଭୁଙ୍କର ଅନେକ ପ୍ରକାରର ଯେଉଁ ଯୋଗ ବିଷୟରେ କୁହାଯାଇଛି, ସେଇ ଯୋଗରେ ମହାପ୍ରଭୁଙ୍କର ଗୋଟିଏ ଯୋଗ ଅଧିକ ମାସରେ ଏ ଯୋଗ ପଡ଼ିଲେ ଅନେକ ପ୍ରକାରର ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଇଛି। ବ୍ୟତିପାତ ଯୋଗ କାଲି ରହିଛି, ବ୍ୟତିପାତ ଯୋଗ। ଏଇ ବ୍ୟତିପାତ ଯୋଗ 15 ତାରିଖ ବ୍ୟତିପାତ ଯୋଗ କାଲି ରହିଥିବା ଦ୍ୱାରା ନିଶ୍ଚିତ ଭାବରେ କିଛି ନା କିଛି ଆପଣ ଦାନ କରନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ, ଜପ କରନ୍ତୁ, ତପ କରନ୍ତୁ, ବ୍ରାହ୍ମଣ ଭୋଜନ କରାନ୍ତୁ, ନିଶ୍ଚିତ ଭାବରେ କାଲି କରାଇବେ ଆଜ୍ଞା। କାରଣ କାଲି ରହିଛି ମହାପ୍ରଭୁଙ୍କର ଇଏ ଯୋଗ। ଅଧିକ ମାସରେ ଏ ଯୋଗ ଯଦି ଯେତେବେଳେ ପଡ଼େ, ସେ ମଧ୍ୟ ଅନେକ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ବ୍ୟତିରେ ବ୍ୟତିପାତ ଯୋଗ, ବ୍ୟତିପାତ ଯୋଗ ଯାହାକୁ କୁହାଯାଇଛି, ମହାପ୍ରଭୁଙ୍କର ଯୋଗ ଅନେକ ପ୍ରକାର ଅଛି, ବ୍ୟତିପତ ବା ବ୍ୟତିପାତ ଯୋଗ ମଧ୍ୟ କୁହାଯାଇଥାଏ। ଏ ବ୍ୟତିପାତ ଯୋଗକୁ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଆପଣ କାଲି ମଧ୍ୟ ପାଳନ କରନ୍ତୁ। ଏଭଳି ଭାବର ସହିତ ମହାପ୍ରଭୁଙ୍କୁ ଡାକନ୍ତୁ କାଲି, କାହିଁକିନା ଆଜି ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି, କେତେକ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବାର ଦୃଶ୍ୟ ଆପଣ ଦେଖୁଛନ୍ତି। କିପରି ଭାବରେ ମା ମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବାର ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ଦର୍ଶନରେ ଅନେକ ପ୍ରକାରର ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ଆଜ୍ଞା। ଦର୍ଶନେତ ଭବା ଭବେତ ମୁକ୍ତି, ଦର୍ଶନ ଦ୍ୱାରା ମହାପ୍ରଭୁଙ୍କର ମୁକ୍ତି, ମହାପ୍ରଭୁ ମୁକ୍ତି କରିଦିଅନ୍ତି ଆଜ୍ଞା। ଯେଉଁମାନେ ମୁକ୍ତି ଚାହାନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଡାକିବେ, ମହାପ୍ରଭୁଙ୍କର ପାଖକୁ ଯିବେ, ମହାପ୍ରଭୁଙ୍କର ପାଖରେ କିଛି ନା କିଛି କଥୋପକଥନ ହୋଇଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ଯିଏ ଆଜ୍ଞା ରହିଥାଏ, ମହାପ୍ରଭୁ ତାଙ୍କୁ ମଧ୍ୟ ସେଇ ଭାବର ସହିତ ମଧ୍ୟ ମହାପ୍ରଭୁ କ'ଣ କରନ୍ତି? ନିଜ ପାଖକୁ ଡାକନ୍ତି। ଆପଣ ଭାବ ଲଗାନ୍ତୁ, ମହାପ୍ରଭୁଙ୍କୁ ଡାକନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ଆପଣଙ୍କର କଥା ଶୁଣିବେ। କାଲି ଯେହେତୁ ଏଇଭଳି ଯୋଗ ରହିଛି, ଯେଉଁ ଯୋଗକୁ ସେ କଦାପି ମଧ୍ୟ ହାତ ଛଡ଼ା କରନ୍ତୁ ନାହିଁ। ଦେଖନ୍ତୁ, ପୁନର୍ବାର ମଧ୍ୟ ମହାପ୍ରଭୁଙ୍କର ସେ ସେବକ ମାନଙ୍କର ଆଗମନ, ସେବକମାନେ ଯିବାର ଦୃଶ୍ୟ, ଭକ୍ତବୃନ୍ଦମାନେ ଯିବାର ଦୃଶ୍ୟ, ଭକ୍ତବୃନ୍ଦମାନେ ଆସିବାର ଦୃଶ୍ୟ ଅପୂର୍ବ ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଯେଉଁ ଅପୂର୍ବ ଦର୍ଶନ, ସେ ଦର୍ଶନରେ ଦର୍ଶନାଥ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ମୁକ୍ତି ପ୍ରାପ୍ତି ହୋଇଯାଇଥାଏ ଆଜ୍ଞା। ମହାପ୍ରଭୁଙ୍କର ସେ ନାକୁ ଆସି ନାକ ଚଣା ଲାଗି ହୋଇ କିପରି ଭାବରେ ବିରାଜମାନ କରିଛନ୍ତି ତ ଆପଣ ତାହା ମଧ୍ୟ ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ଦର୍ଶନ, ପତିତ ପାବନ ଆମେ ଭଳି ଆମ ଭଳି ପତିତମାନଙ୍କୁ।
ସିଏ ଆଜ୍ଞା ଉଦ୍ଧାର କରିଥାନ୍ତି ଆଜ୍ଞା। ଇଏ ଆଉ ଗୋଟିଏ କଥା ମହାପ୍ରଭୁଙ୍କର। ଆଜି ମଧ୍ୟ ଯେପରି ଭାବରେ ଦେଖୁଛନ୍ତି, ଶିବ ଚତୁର୍ଦ୍ଦଶୀ ବାସର ମଧ୍ୟ ରହିଛି, ବେଢ଼ା ପରିକ୍ରମା ଆଜି ମଧ୍ୟ ଶିବ ଚତୁର୍ଦ୍ଦଶୀ ମଧ୍ୟ ରହିଛି। ସେ ଶିବ ଚତୁର୍ଦ୍ଦଶୀରେ ମଧ୍ୟ ଆପଣ ନିଶ୍ଚିତ ଭାବରେ କିଛି ନା କିଛି ମଧ୍ୟ ପୁଣ୍ୟ ଅର୍ଜନ କରିବା ପାଇଁ ସୋମବାର, ତା ସହିତ ଚତୁର୍ଦ୍ଦଶୀ ମଧ୍ୟ କାଲି ମହାପ୍ରଭୁଙ୍କର ଏଇଭଳି ଭାବରେ ଚତୁର୍ଦ୍ଦଶୀ ମଧ୍ୟ କାଲି ମଧ୍ୟ ରହୁଛି। ତା ସହିତ ମହାପ୍ରଭୁଙ୍କର କାହିଁକିନା କିଛି କ୍ଷଣ ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କର କାଲି ମଧ୍ୟ ଚତୁର୍ଦ୍ଦଶୀ ରହୁଛି। ଏଇଭଳି ଭାବର ସହିତ ଚତୁର୍ଦ୍ଦଶୀ ତିଥି ଆଜି ଚତୁର୍ଦ୍ଦଶୀ ରାତ୍ରରେ ଅଛି, କାଲି କିନ୍ତୁ ରାତ୍ରରେ ଚତୁର୍ଦ୍ଦଶୀ ନାହିଁ ମହାପ୍ରଭୁଙ୍କର। ସେଇଥିପାଇଁ ଶିବ ଚତୁର୍ଦ୍ଦଶୀ ବ୍ରତ ଯେଉଁମାନେ ପାଳନ ମଧ୍ୟ କରିଥାନ୍ତି, କାଲି ମଧ୍ୟ କରିପାରିବେ। ବ୍ୟତିପାତ ଯୋଗ କାଲି ରହିଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ କଥାକୁ ଆପଣମାନେ ମନେ ରଖିଥାନ୍ତୁ। ଯେପରି ଭାବରେ ମହାପ୍ରଭୁଙ୍କର ସେବା ପୂଜା ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି। ନାକଚଣା ନାକୁଆସି ଯେଉଁ ଲାଗି ହୋଇଛି, ତୁଳସୀ, ତା ସହିତ ବିଭିନ୍ନ ପ୍ରକାରର ପୁଷ୍ପ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ଧଳା ପୁଷ୍ପ, ଗେଣ୍ଡୁ ପୁଷ୍ପ, ବିଭିନ୍ନ ପ୍ରକାର ନାଲି ରଙ୍ଗର ପୁଷ୍ପ ମହାପ୍ରଭୁ ଆଭୂଷିତ ହୋଇ ବିରାଜମାନ କରିଛନ୍ତି ଆଜ୍ଞା। ଉର୍ଦ୍ଧ୍ୱରେ ତୁଳସୀ ମାଳ ମହାପ୍ରଭୁଙ୍କର ଦର୍ଶନ ମିଳୁଛି ଆଜ୍ଞା। କୁହାଯାଇଛି ଶଙ୍ଖ ଚକ୍ରଧର ବୈଜୟନ୍ତୀ ଧର, ଶଙ୍ଖ ଚକ୍ରଧର ବୈଜୟନ୍ତୀ ଧର, ତୁଳସୀ ମାଲା ଶୋଭିତ ଗଲା, ତୁଳସୀ ମାଲା ଶୋଭିତ ଗଲା। ମହାପ୍ରଭୁଙ୍କର ଯେଉଁ ଦର୍ଶନ, ସେ ଦର୍ଶନରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅନେକ ପ୍ରକାରର ଦର୍ଶନ ରହିଛି। ମହାପ୍ରଭୁଙ୍କର ଇଏ ଯେଉଁ କଥା, ଇଏ ଆଜ୍ଞା ବିଚିତ୍ର ଲାଗିଲାଣି। ଗୋଟିଏ ଜାଗାରୁ କମିବ, ଆଉ ଗୋଟିଏ ଜାଗାରେ ବଢ଼ିବ, ପ୍ରବଳ ମାତ୍ରାରେ ବଢ଼ିବ। 5 ମିନିଟ୍ କେଉଁଠି କମିଗଲେ ଏଠି 15 ମିନିଟ୍ କମି ବଢ଼ିଯିବ। ଏସବୁ କଥା ଆଜ୍ଞା ଭଲ ନୁହଁ। ମହାପ୍ରଭୁଙ୍କର ପାଖରେ ଜପ କରନ୍ତୁ, ତପ କରନ୍ତୁ, ସବୁ କରନ୍ତୁ, ଏସବୁ କଥା ଆଜ୍ଞା ମହାପ୍ରଭୁଙ୍କର ପାଖରେ ଆଜ୍ଞା ଇଏ ଚଳିବନି, ଏସବୁ ଚଳିବନି ଆଜ୍ଞା। ମହାପ୍ରଭୁଙ୍କର ପାଖରେ ସାଇଡ଼୍ ହେଇକି ଆପଣ ଜପ କରିବେ ନା ଆଉ ଆପଣ ଏତେ ସମୟ ଛିଡ଼ା ହେଲେ କ'ଣ ହେବ? ମହାପ୍ରଭୁଙ୍କୁ ଏତେ ସମୟ ଅଟକେଇ ଦେବ, ଏସବୁ କଥା ନୁହଁ। ଭକ୍ତବୃନ୍ଦମାନେ ମଧ୍ୟ ସେ ବହୁତ ଏତେ ସମୟ ଛିଡ଼ା ହେଲା ମାତ୍ରକେ ତାଙ୍କୁ ମଧ୍ୟ ବହୁତ କଷ୍ଟ ଲାଗୁଛି ଆଜ୍ଞା। ମହାପ୍ରଭୁ ଏମିତି କରିବା କଥା ଭଲ ନୁହଁ। ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, କିନ୍ତୁ ଭକ୍ତବୃନ୍ଦମାନେ ମଧ୍ୟ ଏତେ ସମୟ କିପରି ଭାବରେ ଛିଡ଼ା ହେବେ? ତାର ପୁଣି ଅଛି ନା ଆଉ କିଛି ସୀମା ରହିଛି ନା ଆଉ। ସୀମା ଯଦି ପରିବର୍ତ୍ତନ ହେଇଯିବ, ଏସବୁ କଥା ଅଲଗା ହେଇଯିବ ନା। ତାଙ୍କର ଭାବ ମଧ୍ୟ ଏତେ ବୁଲି ବୁଲି ଆଜ୍ଞା ଭାବ କ'ଣ ଆଉ ରହିବ ବୋଲି ଅନେକ ଅନେକ କଥା ଭାବିଥାନ୍ତି ଆଜ୍ଞା। କିନ୍ତୁ ଅପେକ୍ଷାର ଫଳ ଆଜ୍ଞା ମିଠା ରହିଛି, କିନ୍ତୁ ପିତା ହେଇଗଲେ ଭାରି କଷ୍ଟ ଲାଗିବ ଆଜ୍ଞା। ସେଇଥିପାଇଁ ଅପେକ୍ଷାର ଫଳ ନିଶ୍ଚିତ ଭାବରେ ଆମେ ସମସ୍ତେ ପାଇଛନ୍ତି, ପାଇବା ମଧ୍ୟ ଯାଉଛି ହଉ। ମହାପ୍ରଭୁଙ୍କର ତ ଆପଣ ସିଂହଦ୍ୱାର ଦୃଶ୍ୟ ଦେଖୁଛନ୍ତି, ଭକ୍ତବୃନ୍ଦମାନେ କିପରି ଭାବରେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି, କିଏ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛି, କିଏ କିପରି ଭାବରେ ମହାପ୍ରଭୁଙ୍କର ପାଖରେ ମହାପ୍ରଭୁଙ୍କୁ ଡାକୁଛନ୍ତି, ତାହାର ତ ଦୃଶ୍ୟ ଆପଣମାନଙ୍କୁ ଅବଲୋକନ କରୁଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ଅନେକ ପ୍ରକାରର ତତ୍ତ୍ୱ ରହିଛି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବସାଗରୁ ତରିଯାନ୍ତି। ମହାପ୍ରଭୁ ତତ୍ତ୍ୱ ହିଁ ଜାଣିଲେ ତୁଟି ଯାଇଥାଏ ଭ୍ରାନ୍ତି, ତୁଟି ଯାଇଥାଏ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯନ୍ତ୍ରଣା, ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଇଏ ଯେଉଁ ଦର୍ଶନ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ କରୁଛନ୍ତି। ଯେଉଁ କରିବାର ଦୃଶ୍ୟ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଅନେକ ଫଳ ପ୍ରାପ୍ତି ହୋଇଥାଏ ଆଜ୍ଞା। ମହାପ୍ରଭୁଙ୍କର ଦର୍ଶନ ସଦାସର୍ବଦା ଏଇଭଳି ଭାବରେ ଆପଣମାନେ କରନ୍ତୁ, କାହିଁକିନା ଏଇ କଳିଯୁଗର କେବଳ ମହାପ୍ରଭୁ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ତାରଣ କରିବା ପାଇଁ। କାହିଁକିନା କୁହାଯାଇଛି ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରକେ ଏ ଶ୍ରୀକ୍ଷେତ୍ରରେ ରହିଛି ଅନେକ ପ୍ରକାରର ଦୃଶ୍ୟ, ଯେ କି ମୁକ୍ତି ପ୍ରାପ୍ତି ହେବା ପାଇଁ। ଏଇ ମୁକ୍ତି ପ୍ରାପ୍ତି କରିବା ପାଇଁ ସମସ୍ତେ ଚାହାନ୍ତି। ମହାପ୍ରଭୁ ସମସ୍ତଙ୍କୁ ଦେଇଛନ୍ତି ଧନ, ସମସ୍ତଙ୍କୁ ଦେଇଛନ୍ତି କିଛି ନା କିଛି ମହାପ୍ରଭୁ କାର୍ଯ୍ୟ ମଧ୍ୟ। ଧନ ସମସ୍ତଙ୍କର ପାଖରେ ଅଛି, କିନ୍ତୁ ଧର୍ମ କାହା ପାଖରେ ଅଛି ଆଜ୍ଞା? ଧର୍ମକୁ ଅର୍ଜନ କରିବା ପାଇଁ ସମସ୍ତେ ଆସିଛନ୍ତି ଆଜି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ମହାପ୍ରଭୁଙ୍କର ପାଖରେ ଅକୁହା କଥା କହିବେ ଆଜ୍ଞା। ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ସେ କଥା ଆଜ୍ଞା ସମସ୍ତ ପ୍ରକାରର କଥାକୁ ଶ୍ରବଣ କରିଥାନ୍ତି ଆଜ୍ଞା। ଶ୍ରବଣ ଦ୍ୱାରା ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବା ସହିତ ସମସ୍ତଙ୍କୁ ମଧ୍ୟ ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ଆଜ୍ଞା ଯେଉଁ କଥା ଆସିଥାଏ, ଗୋଟିଏ କଥା ଗୋଟିଏ ଭକ୍ତଟିଏ କହିଥାଏ, ମହାପ୍ରଭୁ ମୋତେ କାହିଁକି ଆପଣ ଏତେ ଆଳସ୍ୟତା ଦେଉଛନ୍ତି? ଆଳସ୍ୟତା ଆଜ୍ଞା ନିଶ୍ଚିତ ଭାବରେ ସମସ୍ତଙ୍କର ପାଖରେ ଥାଏ। ରୋଗ ରହିଲେ ଆଳସ୍ୟତା ରହିବ, ବେଶୀ କାମ ରହିଲେ ଆଳସ୍ୟତା ରହିବ। ଗୋଟିଏ କଥା ଯଦି ଆପଣଙ୍କର ପାଖରେ ଚିନ୍ତା କରିବେ ଆଳସ୍ୟତା ରହିବ। ସେଥିପାଇଁ ସବୁକିଛି ଛାଡ଼ିଦେଇ ମହାପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତୁ। ବୁଝିବା ଲୋକ ତ ବୁଝିବ, ମହାପ୍ରଭୁ ହିଁ ବୁଝିବେ, ଆଉ କିଏ ବୁଝିବ? ବୁଝିବା ଲୋକ ତ କେବଳ ଜଣେ ଅଛନ୍ତି, ଦାତା ଏକ ରାମ, ଦାତା ହେଉଛନ୍ତି ଏକ ମହାପ୍ରଭୁ, ଆଉ ସମସ୍ତେ ଆଜ୍ଞା ଭିକାରୀ ଆଜ୍ଞା। କାହିଁକି ନା ଗୋଟିଏ କଥା ଆଜ୍ଞା ମନେ ପଡ଼ିଯାଇଥାଏ। ସନ୍ଥ ଜଣେ କହୁଥିଲେ, ଜଣେ ଧନୀଶାଳୀ ବ୍ୟକ୍ତି ଆଜ୍ଞା ସେ ଆସିଲା, ଗାଡ଼ିଟି ରଖିଲା, ଗାଡ଼ିଟି ରଖି ମହାପ୍ରଭୁଙ୍କର ପାଖକୁ ଗଲା। ଯିବା ବାଟରେ ଗୋଟିଏ ଭିକାରୀଟିଏ ବସିଛି। ସେ ଭିକାରୀଟି କ'ଣ କରୁଛି ନା ତାଙ୍କୁ କିଛି ପଇସା ମାଗିଲା, କିଛି ଦିଅନ୍ତୁ ଦିଅନ୍ତୁ ବାବୁ, କିଛି ଦିଅନ୍ତୁ। କହିଲେ ମୁଁ ଆସେ, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସେ, ମୁଁ ତତେ ଦେବି। ଚାଲିଗଲା, ଦେଖିଲା, କହିଲେ ଆମେ ତ ହେଉଛୁ, ଆମ ପାଖରେ ଧନ ନାହିଁ, ଆମେ ଆସିଛୁ ମନ୍ଦିର, ସେ ପୂଜାରୀ ଆସିଛନ୍ତି ପୂଜା କରିବା ପାଇଁ, ଇଏ ଯେଉଁ ଅଳ୍ପ ସମୟ ଆସିଛନ୍ତି କ'ଣ କରିବା ପାଇଁ? ଏ ତ ଭକ୍ତ ନୁହଁ, ଭକ୍ତ ଭଳି ଲାଗୁନି, ଏଙ୍କର ଚେହେରାରୁ ଏଙ୍କର ପୋଷାକରୁ କାହିଁ ଭକ୍ତ ଭଳି ଲାଗୁନି। ଆପଣ କହିବେ ଭକ୍ତ କ'ଣ ପୋଷାକରୁ ଜଣାପଡ଼ନ୍ତି? ନିଶ୍ଚିତ ଭାବରେ ଆଜ୍ଞା, କାୟ ମନ ବାକ୍ୟରେ ସବୁଥିରୁ ଆଜ୍ଞା ଜଣା ପଡ଼ିଯିବେ ଭକ୍ତ କିଏ ଆଜ୍ଞା। କାହିଁକି ନା ଭକ୍ତ ହେବା ପାଇଁ କିଛି ମଧ୍ୟ, ଯେପରି ଭାବରେ ଆମେ ଭାରତୀୟ ବୋଲି ଆମର ପାଖରେ ପ୍ରମାଣପତ୍ର ରହିଛି, ସେଇଭଳି ଭାବରେ ଭକ୍ତ ହେବା ପାଇଁ ମଧ୍ୟ କିଛି ପ୍ରମାଣପତ୍ର ଥାଏ। ସମସ୍ତେ କହିବେ ଆଜ୍ଞା ଅନେକ ଭକ୍ତ ଆଜ୍ଞା ଅଛନ୍ତି, ଆମେ କହୁଛୁ ମଧ୍ୟ, କିନ୍ତୁ ଇଏ ହେଉଛି କ'ଣ, ଯେପରି ଭାବରେ ଅନେକ ଲୋକ ଆଜ୍ଞା ଥାନ୍ତି, ତା ଭିତରୁ ଅନେକ ବୃକ୍ଷ ମଧ୍ୟ ଥାଏ, ଅନେକ ଫୁଲ ଫଳ ଯାହାକୁ କୁହାଯାଇଛି, ଫଳରେ ମଧ୍ୟ ପୂର୍ଣ୍ଣ ହୋଇଥାଏ, ଫୁଲରେ ପୂର୍ଣ୍ଣ ହୋଇଥାଏ। ସବୁ ଫୁଲ ମହାପ୍ରଭୁଙ୍କର ପାଖକୁ ଆସେ ନାହିଁ, ଯେଉଁ ଫୁଲ ସେତିକି ତପସ୍ୟା କରିଥିବ ମହାପ୍ରଭୁଙ୍କର ପାଖକୁ ଆସିବ। ସେଇଭଳି ଭାବର ସହିତ ଭକ୍ତଙ୍କର କିଛି ନା କିଛି ରହିଛି। କ'ଣ ରହିଥିବ ନା ମହାପ୍ରଭୁ କହୁଛନ୍ତି, ରାମା ୟୁଧଙ୍କିତ ଗୃହ ଶୋଭାବର ନିଜ ଯାଇ ନବ ତୁଳସୀ କା ବୃନ୍ଦତଃ। ଇଏ ହେଉଛି ଶରୀର ଆଜ୍ଞା ଆମର, ଇଏ ଗୋଟିଏ ମନ୍ଦିର କୁହାଯାଇଛି। ମହାପ୍ରଭୁ କହିଲେ ରାମାୟୁଧ ଅଙ୍କିତ ଗୃହ, ଇଏ ହେଉଛି ଶରୀର ଗୋଟିଏ ଗୃହ ଆଜ୍ଞା। ଆମର ମୁଖ କ'ଣ? ରାମାୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣିଲ ଯାଇ। ଆମର ପରିଚୟ କେଉଁଠାରୁ ପ୍ରାପ୍ତି ହୋଇଥାନ୍ତି? ଆମର ମୁଖରୁ। ସେ ମୁଖରେ ଯଦି ମସ୍ତକ ଉପରେ ଯଦି ତିଳକ ନଥିବ, ତାହେଲେ ମହାପ୍ରଭୁ କହୁଛନ୍ତି ସେ ଭକ୍ତ ନୁହଁ। ତିଳକ କରିବା ପାଇଁ ନିହାତି ଆବଶ୍ୟକତା ରହିଛି। ଏ ତିଳକ କରିବାକୁ ଦେଖିଲେ ମଧ୍ୟ ଦେବତାମାନେ ମଧ୍ୟ ତାଙ୍କର ଈର୍ଷା ହୋଇଥାଏ ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କୁ ପ୍ରାପ୍ତି ହେବାର ଇଏ ଗୋଟିଏ ମାଧ୍ୟମ ତିଳକ ମଧ୍ୟ। ତିଳକ କେତେ ପ୍ରକାର ମଧ୍ୟ ରହିଛି, କାହିଁକିନା ସମ୍ପ୍ରଦାୟ ଅନୁସାରେ ତିଳକ ମଧ୍ୟ ରହିଛି। ସେଭଳି ଭାବର ସହିତ ଉର୍ଦ୍ଧ୍ୱପୁଣ୍ଡରୀ ମଧ୍ୟ ରହିଛି, ତ୍ରିପୁଣ୍ଡ ମଧ୍ୟ ରହିଛି। ଏଭଳି ଭାବରେ ସହିତ ମହାପ୍ରଭୁଙ୍କର ତ୍ରିପୁଣ୍ଡ ଉର୍ଦ୍ଧ୍ୱପୁଣ୍ଡର ପ୍ରାୟତଃ ଏ ତିଳକ ରହିଥାଏ। ଯେତେବେଳେ ଦେଖିଲେ ତିଳକ ନାହିଁ, କିଛି ନାହିଁ, ଭକ୍ତ ଭଳି ଲାଗୁନି। ରାମାୟୁଧଙ୍କିତ ଗୃହ ଶୋଭା ବର୍ଣ୍ଣିନ ଯାଇ, ତୁଳସୀ ମାଳା ମଧ୍ୟ ନାହିଁ କଣ୍ଠରେ। ଏ କଣ୍ଠ ହେଉଛି ନବ ତୁଳସୀ କା ବୃନ୍ଦତଃ, ଏ ତୁଳସୀ ମାଳା ମଧ୍ୟ କଣ୍ଠରେ ନାହିଁ। କିପରି ଭାବରେ? ୟତ୍ କଣ୍ଠେ ତୁଳସୀ ନାସ୍ତି ତେନ ରାମୂଢ଼ ମାନସା ସୁନୁ ବିଷ୍ଟା ସମಂ ଚାନି ଜଳଞ୍ଚ ମଦିରା ସମಂ। ଏ ଭକ୍ତ ହେବା ପାଇଁ ୟାର କିଛି ଲକ୍ଷଣ ନାହିଁ ଆଜ୍ଞା। ଭକ୍ତ ହେବାର କାହିଁ ଲକ୍ଷଣ? ନା ତୁଳସୀ ମାଳ ଅଛି, ନା ତାର ତିଳକ ରହିଛି, ନା ତାର ମହାପ୍ରଭୁଙ୍କର ନାମ ରହିଛି। ନାମ ଥାନ୍ତା ମନ ମଧ୍ୟରେ, ନା ତାହା ବି ନାହିଁ, ତାର ସେଭଳି କିଛି ଦେଖାଯାଉନି। ତା ପଛେ ପଛେ ଗଲେ ଆଜ୍ଞା, ଭକ୍ତ ହେଇଥିବ ଯିଏ ସେ ଦେଖିବ ନା। ହଉ, ତା ବି ଦେଖିବା ପାଇଁ ଗଲେ, ଗଲା ବେଳକୁ ଆଜ୍ଞା ସେ ମଧ୍ୟ ମାଗୁଛି ମହାପ୍ରଭୁଙ୍କୁ କ'ଣ ନା କୋଟି କୋଟି ଟଙ୍କାର ସମ୍ପତ୍ତି ଆଜ୍ଞା।
ଯାଉଛି, କହୁଛି ଆଜି ଗୋଟେ କେସ୍ ଅଛି, ମୁଁ ଏପରି ଭାବରେ ଜିତିଯାଏ ଆଜ୍ଞା, ସେଠୁ ଆଜ୍ଞା ଅପର୍ଯ୍ୟାପ୍ତ ଆଜ୍ଞା ଟଙ୍କା ମିଳିବ, ମୁଁ ମନ୍ଦିରରେ କିଛି କିଛି କାର୍ଯ୍ୟ କରିଦେବି। ଏଇଭଳି ଭାବରେ ମହାପ୍ରଭୁଙ୍କୁ ସେ ମାଗୁଛି, ଆଜ୍ଞା ମୋତେ ଦେଇଦିଅନ୍ତୁ ସେ ସ୍ଥାନ, ସେଇ କାର୍ଯ୍ୟ କରିଦିଅନ୍ତୁ। ପୁନର୍ବାର ସେଇ ଭିକାରୀ ଜଣକ ଆସି ବସିଗଲା, ଦେଖିଲା ଭକ୍ତ ତ ନୁହଁ, ମହାପ୍ରଭୁଙ୍କୁ ଆସିଥିଲା ମାଗିବା ପାଇଁ। ଯେତେବେଳେ ଯାଇ ଭିକାରୀକୁ ସେ ମଧ୍ୟ ଦେଇଛନ୍ତି କିଛି ଦାନ, ସେତେବେଳେ କହୁଛନ୍ତି ଆପଣ ଦିଅନ୍ତୁନି। ମୁଁ କ'ଣ ଭିକାରୀ? ଆପଣ ବା ମୋ ଠାରୁ ବଡ଼ ଭିକାରୀ। ମୁଁ ସିନା ମନ୍ଦିର ଆଗରେ ମାଗୁଛି, ଆପଣ ବା ମନ୍ଦିର ଭିତରକୁ ଯାଇ ମାଗୁଛନ୍ତି। ପୁଣି ଆମେ ଆଜ୍ଞା 5-10 ଟଙ୍କା ମାଗୁଛନ୍ତି, ଆପଣ ବା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମାଗୁଛନ୍ତି। ତାହେଲେ ଆମଠାରୁ ଆପଣ ଆହୁରି ଭିକାରୀ ଆଜ୍ଞା। ଯାଆନ୍ତୁ, ଆପଣଙ୍କର ଭିକକୁ ନେଇ ମୁଁ କିଛି କରିପାରିବିନି ଆଜ୍ଞା, କାହିଁକି ନା ଇଏ ଆପଣ କିଛି ନା କିଛି ସ୍ୱାର୍ଥରେ ଦେଇଥିବେ। ସେଇଥିପାଇଁ ମହାପ୍ରଭୁଙ୍କୁ ଭଜନ କରନ୍ତୁ ଆଜ୍ଞା। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତ ଆସିଛନ୍ତି, ଇଏ ସ୍ୱାର୍ଥ ରହିତ ମହାପ୍ରଭୁ ହିଁ ବୁଝନ୍ତି ଆଜ୍ଞା। ସେ ଧନୀର କଥା ବୁଝନ୍ତି, ଗରିବର କଥା ବୁଝନ୍ତି, ଚୋରର କଥା ବୁଝନ୍ତି, ସାଧୁର କଥା ମଧ୍ୟ ବୁଝନ୍ତି। ଚୋର ଜପୁଥାଏ ମହାପ୍ରଭୁ ଆଜି କିପରି ଭାବରେ ଭଲ ଜାଗାରେ ଚୋରି ହେଇଯାଉ, କିଛି ଧନ ସମ୍ପତ୍ତି ପ୍ରାପ୍ତି ହେଇଯାଉ। ସାଧୁ ମଧ୍ୟ ଭଜୁଥାଏ ମହାପ୍ରଭୁ ଆପଣ କିପରି ଭାବରେ ମିଳିଯାଆନ୍ତୁ। ଧନୀ ଭଜୁଥାଏ ମହାପ୍ରଭୁ ଇଏ ସମ୍ପତ୍ତି କିପରି ଭାବରେ ମୋର ଠିକ ରହୁ, ଏଇଭଳି ଭାବର ସହିତ ସିଏ ମଧ୍ୟ ଭଜୁଥାଏ। ଚୋରକୁ ସାହାଯ୍ୟ କରନ୍ତି, ସାଧୁଙ୍କୁ ସାହାଯ୍ୟ କରନ୍ତି, ଧନୀ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତି ମହାପ୍ରଭୁ। ସେଇଥିପାଇଁ ତ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। କୀଟ ପତଙ୍ଗ ମଧ୍ୟ ଭଜୁଛନ୍ତି। କୀଟକୁ ଯିଏ ମାରୁଛି ସିଏ ଭଜୁଛି, କୀଟ ମଧ୍ୟ ଉଦ୍ଧାର ପାଇବା ପାଇଁ ଭଜୁଛନ୍ତି। ଏଭଳି ଭାବରେ ଆଜ୍ଞା ମହାପ୍ରଭୁ ସମସ୍ତଙ୍କୁ ଆଜ୍ଞା କୃପା ଦୃଷ୍ଟିରେ ରଖିଛନ୍ତି। ସେଇଥିପାଇଁ ତ କୁହାଯାଇଛି କୃପା ପାରା ବାରୋ ସଜଲ ଜଲ ଦୋ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାଧ୍ୟୋ ସ୍ତୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ସମସ୍ତଙ୍କର ଉପରେ କୃପା ଦୃଷ୍ଟି ପକେଇଥାନ୍ତି। ଆପଣ କହିବେ କିପରି ଭାବରେ? ନା ତାର ପ୍ରମାଣ ହେଉଛି ସୂର୍ଯ୍ୟ କିରଣ ଆଜ୍ଞା। ଯେଉଁ ବସ୍ତୁ ହେଉ ବରଙ୍ଗେ ବିଚାର କରନ୍ତି ନାହିଁ, ସୂର୍ଯ୍ୟ କିରଣ ୟା ଉପରେ ପଡ଼ିବ, ଇଏ ପାପିଟିଏ ତାପରେ ସୂର୍ଯ୍ୟ କିରଣ ପଡ଼ିବ, ସେ ପୁଣ୍ୟାତ୍ମା ତାଙ୍କ ଉପରେ ସୂର୍ଯ୍ୟ କିରଣ ପଡ଼ିବ, ପାପି ଉପରେ ପଡ଼ିବ ନାହିଁ। ଏ ଜାଗାରେ ଭଲ ବସ୍ତୁ ଅଛି ତାପରେ ସୂର୍ଯ୍ୟ କିରଣ ପଡ଼ିବ, ଭଲ ବସ୍ତୁ ନାହିଁ ତାପରେ ସୂର୍ଯ୍ୟ କିରଣ ପଡ଼ିବ ନାହିଁ। ଏଇଭଳି ଭାବରେ କିଛି ନାହିଁ, ସବୁ ଉପରେ ସମସ୍ତ ଉପରେ ଯେପରି ଭାବରେ ସୂର୍ଯ୍ୟ କିରଣ ସମାନ ଭାବରେ ପଡ଼ିଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ଦୃଷ୍ଟି ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ଦୃଷ୍ଟି ଚନ୍ଦ୍ରମା, ଇଏ ହେଉଛି ମହାପ୍ରଭୁ ଚନ୍ଦ୍ରମା ଗୋଟିଏ ଆଖି, ଗୋଟିଏ ଆଖି ହେଉଛି ସୂର୍ଯ୍ୟ ଚନ୍ଦ୍ର ବୋଲି କୁହାଯାଇଛି। ମହାପ୍ରଭୁଙ୍କର ଦୁଇଟି ଆଖି ଯେଉଁ ରହିଛି ସମସ୍ତ ପ୍ରକାର ସାକ୍ଷୀ ଆଜ୍ଞା। ଆପଣ ଆସୁଛନ୍ତି ମହାପ୍ରଭୁ ଦେଖୁଛନ୍ତି, ଆପଣ ଯାଉଛନ୍ତି ମହାପ୍ରଭୁ ଦେଖୁଛନ୍ତି, ସବୁ କିଛି ଆଜ୍ଞା ମହାପ୍ରଭୁ ଦେଖିଥାନ୍ତି ଆଜ୍ଞା। ଯେପରି ଭାବରେ ଆପଣ ଏଠାରେ ଯେଉଁଠାରେ ମଧ୍ୟ ବସିଛନ୍ତି ମହାପ୍ରଭୁଙ୍କୁ ଦେଖୁଛନ୍ତି, ଯେପରି ଭାବରେ ମହାପ୍ରଭୁ କ'ଣ କରୁଛନ୍ତି କ'ଣ ନାହିଁ, କିପରି ଭାବରେ ମାଳ ଲାଗି ହେଉଛି, ମହାପ୍ରଭୁ ମଧ୍ୟ ଆପଣ କ'ଣ କରୁଛନ୍ତି ଦେଖୁଛନ୍ତି। କିପରି ଭାବରେ ଭାସ୍କର ଦକ୍ଷିଣ ନେତ୍ରମ ବାମ ନେତ୍ରମ ବିଧୂପମମ୍, ମହାପ୍ରଭୁଙ୍କର ହେଉଛନ୍ତି ଭାସ୍କର ହେଉଛି ଦକ୍ଷିଣ ନେତ୍ର, ଦକ୍ଷିଣ ନେତ୍ର ହେଉଛି ସୂର୍ଯ୍ୟଙ୍କର ନେତ୍ର ବୋଲି କୁହାଯାଇଛି। ମହାପ୍ରଭୁ ସୂର୍ଯ୍ୟ ନାରାୟଣ ନିଜେ ମହାପ୍ରଭୁଙ୍କର ଶରୀରରେ ଅଛନ୍ତି, ସେଥିପାଇଁ ସମଦୃଷ୍ଟି ଦିଆ ଠାକୁର ଆଜ୍ଞା। ଯେଉଁ ଭକ୍ତ ଆସିଥାନ୍ତି ସମସ୍ତଙ୍କ ଉପରେ ଦୃଷ୍ଟି ପଡ଼ିବ ବୋଲି ମହାପ୍ରଭୁଙ୍କର ନୟନ ଚକା ଚକା ନୟନ, ଆଉ କିଛି କାରଣ ନାହିଁ। ସମସ୍ତଙ୍କ ଉପରେ ଯେପରି ଭାବରେ ସମଦୃଷ୍ଟି ପଡ଼ିପାରୁଥିବ, ସେଇଥିପାଇଁ ମହାପ୍ରଭୁଙ୍କର ଆଖି ହେଉଛି ଗୋଲାକାର। କୋଣ ଅନୁକୋଣରେ ମହାପ୍ରଭୁଙ୍କର ସେଇ ନୟନର ଦୃଷ୍ଟି ପଡ଼ିପାରିଥାଏ, ସେଥିପାଇଁ ମହାପ୍ରଭୁଙ୍କର ନାମ ମଧ୍ୟ ଚକା ନୟନ। ସେ ଚକା ନୟନକୁ ଆପଣ ଦେଖୁଛନ୍ତି ମଳମାସର ପୁରାଣରେ। ଇତି ଶ୍ରୀ ପଦ୍ମ ପୁରାଣ ଅଧିକ ମାସ ମାହାତ୍ମ୍ୟେ ରାଜପତ୍ନୀ ରାଜମନ୍ତ୍ରୀ ମନ୍ତ୍ରୀ ପତ୍ନୀ ସମ୍ବାଦ ନାମ ସପ୍ତବିଂଶୋଧ୍ୟାୟ। ସପ୍ତବିଂଶ ଅଧ୍ୟାୟ ମହାପ୍ରଭୁ ଏଠାରେ କଥୋପକଥନରେ ବିଭିନ୍ନ ପ୍ରକାରର କଥା କହିଲେ, ନିନ୍ଦା କଲେ କ'ଣ ଫଳ ପ୍ରାପ୍ତି ହେବ, କରିବା ଦ୍ୱାରା କ'ଣ ପୁଣ୍ୟ ପ୍ରାପ୍ତି ହେବ, ତାହା ମଧ୍ୟ ଦର୍ଶାଇ ଦେଇଛନ୍ତି। ଆପଣ ତ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ପ୍ରାୟତଃ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ସରିବା ଉପରେ, ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ସରିଯିବ, ଆଳତି ହେବ, ଅନେକ ପ୍ରକାରର ଅଛି, ବିଭିନ୍ନ ପ୍ରକାର ଆପଣ ଦର୍ଶନ କରିବେ। ମହାପ୍ରଭୁଙ୍କର ତ ଏଇଭଳି ଭାବରେ ଲୀଳା ଚାଲିଥିବ, କିନ୍ତୁ ମହାପ୍ରଭୁଙ୍କର ନାମକୁ ଟିକେ ଭଜନ କରନ୍ତୁ। ମହାପ୍ରଭୁଙ୍କର ସେଇ ନାମ ଦ୍ୱାରା କ'ଣ ହୋଇଥାଏ? ସମସ୍ତ ପ୍ରକାରର ପୁଣ୍ୟତା ପ୍ରାପ୍ତି ହୋଇଥାଏ। ସେଥିପାଇଁ ତ କୁହାଗଲା କଳିଯୁଗ କେବଳ ନାମ ଆଧାରା। ମହାପ୍ରଭୁଙ୍କର ଆସନ୍ତୁ ସେଇ ନାମକୁ ମଧ୍ୟ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜଗନ୍ନାଥଙ୍କୁ ଭଜନ କରନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କୁ ଦେଖୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।